ଆଉ ଟିକେ ମଶ୍ଚରାଇଜର ନିଅନ୍ତୁ। ଫେସ୍ରେ କୋଣ ଅନୁକୋଣ ଚାରିକୋଣ ବୁଦା ବଣ ମସାଜ କରିଚାଲନ୍ତୁ। ଏମିତି କିଛି ଦିନ ମସାଜ କଲା ପରେ ଚେହେରାଟା ଗ୍ଲୋ କରିବା ସହିତ ବଗ ଚମଡ଼ା ପଡ଼ି ଧଳା ପକେଇଦବ।
ହେ, ବେଶୀ ଲଗେଇବନି, ନହେଲେ ଏତେ ହ୍ୱାଇଟ୍ ହେଇଯିବ ଯେ ଲୋକମାନେ ରସିଆନ ଭାବି ହାତରେ 6000 ଟଙ୍କା ନେଇ ପଳେଇବେ।
ସେ ବେକାର କଥା ବନ୍ଦ କର। ସ୍କିନ୍ କେୟାର ମୋର ସରି ଆସିଲାଣି। ବାସ୍, ଏବେ ଖାଲି ଲିପଷ୍ଟିକ୍ ଲଗେଇଦେଲେ କମ୍ପ୍ଲିଟ୍ ହେଇଯିବ।
ଏ ନାରୀ ବି କଣ ହଉଛନ୍ତି କି?
Wow, such a beautiful girl! ଏବେ ଆମ ସ୍କିନ୍ କେୟାର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଆରମ୍ଭ କରିଦେବା ଅଣ୍ଡର ଆର୍ମ ଟ୍ରିଟମେଣ୍ଟ।
ଅଣ୍ଡିରା ଆମ୍ବ ସେ କ'ଣ?
ମୂର୍ଖ, ଅଣ୍ଡିରା ଆମ୍ବ ନୁହେଁ, ଅଣ୍ଡରଆର୍ମ। ଅଣ୍ଡରଆର୍ମ ମାନେ କାଖ ବାଳ। ତାକୁ ଏବେ ଆମେ କ୍ଲିନ୍ କରିବା।
ହେ ଭଗବାନ, କି ଯୁଗ ହେଲା ଦେଖିଲ, କାଖ ବାଳ ଉପାଡ଼ିବା ପାଇଁ ବି କ୍ରିମ୍ ବାହାରିଲାଣି। ଆରେ, ସେ କାଖ ବାଳ ତା ଜାଗାରେ ଅଛି, ସେ ଆମର କ'ଣ ଅସୁବିଧା କରୁଛି? ସେଠି ଆମର କ'ଣ କାମ?
ନାଇଁ, ସେଠି ବି ଆଜିକାଲି କାମ ପଡ଼ିଲାଣି ନା। ଆଉ ଯଦି ବି ଯାହାର କାମ ନାହିଁ, କାମ ନାହିଁ ବୋଲି କ'ଣ ସେ ଜାଗାଟାକୁ ଗୋବର ଖାତ କରି ପକେଇବା? ତ ଗାଇସ୍, ଆଜିକାଲି ଅଣ୍ଡରଆର୍ମ କ୍ଲିନ୍ ପାଇଁ ଜେଲ୍ ମିଳୁଛି, କ୍ରିମ୍ ମିଳୁଛି, ରୋଲର ମଧ୍ୟ ମିଳୁଛି। ତାକୁ ଆଣି ଲଗେଇବା ମାତ୍ରେ ସେ ସବୁ କାଖ ବାଳ ଉପାଡ଼ିକି ଥୋଇଦବ। ତମେ ଖାଲି ସେଠୁ ଯାହା ଗୋଟେଇ ନେଇକି ବାରିଆଡ଼େ ଫୋପାଡ଼ିବ।